ମୋହନା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦାଶରଥୀ ଗମାଙ୍ଗ କର୍ମୀମାନଙ୍କୁ ସାଥିରେ ନେଇ ମାରାଥନ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ନିଜର ଦଳୀୟ କର୍ମୀଙ୍କ ସହ ମୋହନା ବ୍ଲକ ଅନ୍ତର୍ଗତ ଲୁହାଗୁଡ଼ି ଛକଠାରୁ ବାଇକ୍ ଓ କାର୍ ରାଲିରେ ବାହାରି ମୋହନା କଲେଜ ଛକଠାରୁ ଶୋଭାଯାତ୍ରାରେ ବାହାରି ମୋହନା ବଜାର ପ୍ରତ୍ୟେକ ଛକରେ କଂଗ୍ରେସର ନିର୍ବାଚନୀ ଇସ୍ତିହାର ପ୍ରକାଶ କରି କଂଗ୍ରେସକୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ମୋହନା ବ୍ଲକର ଲୁହାଗୁଡ଼ିଠାରୁ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହୋଇ କଣ୍ଟେଇ କୋଳିଗାଁଠାରେ ଶେଷ ହୋଇଥିଲା। ବିଜେଡି ଓ ବିଜେପି କିପରି ରାଜ୍ୟ ଏବଂ ଦେଶରେ ବିକାଶ ନାଁରେ ବିନାଶ କରୁଛନ୍ତି, ସେ ସମ୍ପର୍କରେ ପ୍ରଚାର କରିବା ସହିତ କଂଗ୍ରେସ ଦେଶକୁ ସ୍ୱାଧୀନ ଆଣିବା ସହ ରାସ୍ତା, ପାନୀୟ ଜଳ ପ୍ରକଳ୍ପ, ଡ୍ୟାମ୍, ବନ୍ଦର ଏବଂ ବିଭିନ୍ନ ଅଞ୍ଚଳରେ ଥିବା ଜଳସେଚନ ପ୍ରକଳ୍ପ ଏବଂ ଯେଉଁ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଦେଖୁଛନ୍ତି, ସେଗୁଡ଼ିକ କଂଗ୍ରେସ ସରକାର ସମୟରେ ହୋଇଥିବା ପ୍ରକାଶ କରିଥିଲେ। ଏହି ରାଲିରେ ପ୍ରାୟ 3000 ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳା କର୍ମୀ ସାମିଲ ହୋଇଥିଲେ। ମୋହନା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୋହନା, ନୂଆଗଡ଼, ରାୟଗଡ଼ ଏବଂ ଆର୍ ଉଦୟଗିରି ବ୍ଲକର ବହୁ ନେତା ଓ କର୍ମୀ ପ୍ରଚାରରେ ଭାଗ ନେଇଥିଲେ।
ସମସ୍ତଙ୍କର ଆଶୀର୍ବାଦ ମୋ ପ୍ରତି ରହିଛି ବୋଲି ମୋତେ ପୁଣି ଥରେ ରିପିଟ୍ ଆଉ ଥରେ ବିଧାନସଭା କ୍ଷେତ୍ରକୁ କଂଗ୍ରେସ ପାର୍ଟି ଟିକଟ ଦେଇଛି। ଦେଖନ୍ତୁ, ଯାହା ହେଇଛି କଂଗ୍ରେସ ସରକାର ଅମଳରେ ଯାହା କାମ ହେଇଛି ମୋହନା ନିର୍ବାଚନ ମଣ୍ଡଳୀରେ ତାହା ହିଁ ହେଇଛି, ତାପରେ ଆଉ କିଛି ହେଇନି। ହରଭଙ୍ଗି ଯଦି ଡ୍ୟାମ୍ ହେଇଛି କିଏ କରିଛି? କଂଗ୍ରେସ ସରକାର କରିଛି। ଯଦି ସଡ଼କ ହେଇଛି ମୋହନା ଟୁ ପାରଳାଖେମୁଣ୍ଡି, ଆକୁ କିଏ କରିଛି? ତାହେଲେ କଂଗ୍ରେସ କରିଛି। ମୋହନା ଟୁ ଜୟପୁର ମାଲକାନଗିରି ପର୍ଯ୍ୟନ୍ତ ଯଦି ରାସ୍ତା ହେଇଛି ବ୍ରହ୍ମପୁର ପର୍ଯ୍ୟନ୍ତ, କିଏ କରିଛି? କଂଗ୍ରେସ କରିଛି। ତେଣୁ କଂଗ୍ରେସ କଣ କରିଛି କହିବାକୁ ନା, କଂଗ୍ରେସ ଭାରତକୁ ସ୍ୱାଧୀନତା କରି ଆଣିଥିବା ଦଳ। ଆର ଆଇଡିଓଲୋଜି, ଆର ଚିନ୍ତାଧାରା ବହୁତ ଉଚ୍ଚ କୋଟିର। ତେଣୁ ଆଜି ଭାରତ ବର୍ଷରେ ସମ୍ବିଧାନକୁ ରକ୍ଷା କରିବା ପାଇଁ, ଭାରତକୁ ବଞ୍ଚେଇବା ପାଇଁ ଏବଂ ପାର୍ଲାମେଣ୍ଟକୁ ଏବଂ ଆସେମ୍ବଲିକୁ ବଞ୍ଚେଇବା ପାଇଁ କଂଗ୍ରେସ ମଇଦାନକୁ ଓହ୍ଲେଇଛି। 2024ରେ ପାର୍ଲାମେଣ୍ଟ ବଞ୍ଚେଇବ ଏବଂ ବିଧାନସଭା ବଞ୍ଚେଇବ। ମୋହନା ନିର୍ବାଚନ ମଣ୍ଡଳୀରେ କୃଷକମାନଙ୍କର ପାଇଁ ଋଣ ଛାଡ଼ କରାଯିବ ଏବଂ ସେମାନଙ୍କର ଧାନ କ୍ୱିଣ୍ଟାଲ ପ୍ରତି ତାଙ୍କର ବୋନସ ସହିତ ମିଶିକରି କ୍ୱିଣ୍ଟାଲ 3000 ଟଙ୍କା ପ୍ରଦାନ କରାଯିବ ଏବଂ ପ୍ରତ୍ୟେକ କୃଷକଙ୍କୁ 2000 ଟଙ୍କା ପେନସନ ଦିଆଯିବ। ତା ସଙ୍ଗରେ ପ୍ରତ୍ୟେକ ମହିଳା ସଶକ୍ତ ମହିଳା ମୁଖ୍ୟଙ୍କୁ ପରିବାରରେ ଯିଏ ହଉନା, ପରିବାରରେ ମିଡିଆ ବନ୍ଧୁର ହଉ, ଚାକିରି କ୍ଷେତ୍ର ହଉ, ଏନି ସମସ୍ତଙ୍କର ମହିଳା ମୁଖ୍ୟଙ୍କୁ 2000 ଟଙ୍କା ପେନସନ ଦେବା ପାଇଁ କଂଗ୍ରେସ ବିସ୍ତାର ପ୍ରସ୍ତାବ କରିଛି। ଏବଂ 5 ଲକ୍ଷ ଯୁବକ ଯୁବତୀ ମାନଙ୍କର ପାଇଁ ଜିଲ୍ଲା ଭିତ୍ତିକ ସେମାନଙ୍କର ପାଇଁ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ରଖିଛି ଯୁବକ ଯୁବତୀ ମାନଙ୍କ ଚାକିରି କ୍ଷେତ୍ରରେ। ତା ସାଙ୍ଗରେ ବିକଳାଙ୍ଗ ଭତ୍ତା, ବିଧବା ଭତ୍ତା, ତାକୁ ମଧ୍ୟ 2000 ଟଙ୍କା ବୃଦ୍ଧି କରିବା ପାଇଁ କଂଗ୍ରେସ ପ୍ରତିଶ୍ରୁତିବଦ୍ଧ କରିଛି। ତା ସାଙ୍ଗରେ କଲେଜ ପଢିକିରି ପିଲାମାନେ ବେକାର ହେଇକିରି ତାମିଲନାଡୁ, ଆପଣମାନଙ୍କର ୱେଷ୍ଟବେଙ୍ଗଲ, ରାଜସ୍ଥାନ, ହାଇଦ୍ରାବାଦ, ମହାରାଷ୍ଟ୍ର ସବୁ ଯୋଉ ବିଭିନ୍ନ ଷ୍ଟେଟକୁ ଯୋଉ ଦାଦନ ଖଟିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ରାହୁଲ ଗାନ୍ଧୀ ଚିନ୍ତା କରିଛନ୍ତି। ବିଭିନ୍ନ ମିସ୍ତ୍ରୀ ପାଖରେ ଯାଇଛି, ବଢେଇ ପାଖରେ ଯାଇଛି, ପିଲା ରୋଜଗାର ପିଲାମାନେ କୁଟି ଧରିବା ପିଲା, ମେଟାଲ ବାଡେଇବା ପିଲା, କୋଇଲା ବାଡେଇକିରି ଜଗିବା ପିଲା, ଏ ସମସ୍ତଙ୍କ ପାଖରେ ରାହୁଲ ଗାନ୍ଧୀ ପହଞ୍ଚିଛି। ତେଣୁ ସେ ଦୁଃଖୀ ଲୋକମାନଙ୍କର, ଗରିବ ଲୋକମାନଙ୍କର ପେଟ ସେ ଚିହ୍ନିଛି। ତେଣୁ ସମସ୍ତଙ୍କୁ ଯେତେ ଗରିବ ପିଲା ହଉ, ଧନୀ ପିଲା ହଉ, ଯଦି ବେକାର ଅଛି ତାକୁ ଭତ୍ତା ଦେବା ପାଇଁ ମଧ୍ୟ 2000 ଟଙ୍କା ପେନସନ ତାଙ୍କୁ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ବିଜେଡି ବିଜେପି ତାଙ୍କେ ଗୋଟେ ଭାଇ, ତାଙ୍କେ ବିଜେଡି କି ଭୋଟ ଦେଲେ ବିଜେପି କି, ବିଜେପି କି ଭୋଟ ଦେଲେ ବିଜେଡି କି। ତେଣୁ ତାଙ୍କେ ଗୋଟେ ମୁଦ୍ରାରେ ଦୁଇଟି ପାର୍ଶ୍ୱ। ଆପଣ ବିଜେଡି କି ଭୋଟ ଦେଲେ ବିଜେପି କି ଯିବ, ବିଜେପି କି ଭୋଟ ଦେଲେ ମଧ୍ୟ ବିଜେଡି କି ଯିବ। ତେଣୁ ସେମାନେ ଦୁଇଟି ଆଜି ନିର୍ବାଚନ ମଇଦାନ କରିବା ପାଇଁ ସେମାନେ ଲୋକଙ୍କୁ ଭକୁଆ ବନାଇବା ପାଇଁ ସେମାନେ ଲଢୁଛନ୍ତି। କିନ୍ତୁ ଆସନ୍ତା ଦିନରେ ସେମାନେ ଯଦି ପୁଣି ଆଉ ନିର୍ବାଚିତ ହୁଅନ୍ତି, ବିଜେପି ବିଜେଡି ଗୋଟେ, ସେମାନେ ସରକାର ମଞ୍ଚରେ ରହିବେ। ଏବଂ ଆଜି ଆପଣମାନେ ପାର୍ଲାମେଣ୍ଟରେ ମଣିପୁର ଇସ୍ୟୁଠୁ ଆରମ୍ଭ କରି ମଣିପୁର ଇସ୍ୟୁରେ ଆପଣମାନଙ୍କର ଯିଏ ପ୍ରିୟର ମୁଖ୍ୟମନ୍ତ୍ରୀ ପଦୁଟି ବି ସେମାନଙ୍କର ସାନ୍ତ୍ୱନା ବି ବାର୍ତ୍ତା ଦେଲେ ନାହିଁ। ଆଠୁ ଦୁର୍ଭାଗ୍ୟଜନକ କଣ ହେଇପାରେ ବିଜେଡି ସରକାର? ତେଣୁ ବିଜେପି ବିଜେଡି ଗୋଟେ। ଏବେ ମଧ୍ୟ ରାଜ୍ୟସଭା ଇଲେକ୍ସନ ଆପଣ ଦେଖୁଥିବେ, ସବୁ ସେମାନେ ଗୋଟେ। ତେଣୁ ଲୋକମାନେ ବିକଳ୍ପ କଂଗ୍ରେସର ବର୍ତ୍ତମାନ ସିଧାସଳଖ ଭାବରେ ପାର୍ଲାମେଣ୍ଟକୁ ଆମର ରାହୁଲ ଗାନ୍ଧୀ ଯେତେବେଳେ ଜଣେ ହିଁ ପ୍ରହରୀ ଭାରତ ବର୍ଷରେ ଜଗିଛି ଯେ ଅଖଣ୍ଡତାକୁ, ଭାରତର ସମ୍ବିଧାନକୁ, ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ସମସ୍ତଙ୍କର ପାଇଁ ଉଦ୍ଦିଷ୍ଟ ଯେ ହେଲା ଭାରତୀୟ ଜାତୀୟ କଂଗ୍ରେସ ସରକାରକୁ ଆଇଲେ କଂଗ୍ରେସ ବଞ୍ଚିବ, ଦେଶ ବଞ୍ଚିବ, ବିଧାନସଭା ବଞ୍ଚିବ, ଅଞ୍ଚଳ ବଞ୍ଚିବ। ଲଢେଇ ତ ଜୋରଦାର ହବ। ସେମାନଙ୍କ ପାଖରେ ଅର୍ଥର ବଳ ଅଛି, ପ୍ରଶାସନର ବଳ ଅଛି, ବାହୁବଳି ଅଛି। ମୋ ପାଖରେ ବାହୁବଳି ନାହିଁ, ଅର୍ଥ ବଳ ନାହିଁ, ଧନ ବଳ ନାହିଁ, ମୋଠି ଲୋକ ବଳ ଅଛି, ଲୋକ ବଳ ଅଛି, ଲୋକ ବଳ।
ଯାହା ମିଳିଛି ତାର 3 ଗୁଣ ଭୋଟ ହେବ।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।